ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କାଳିଆ ବସିଛନ୍ତି, ସ୍ୱୟଂ କାଳିଆ ବସିଛନ୍ତି ଏଠି, ଟ୍ରେନିଂ ଦେଉଛନ୍ତି ପିଲାମାନେ। ଆମର ଏଠି ରୁଟି ବେଲା ଚାଲିଛି। ଆଜି ରବିବାର ଛୁଟି ଦିନ ଅଛି। ଦେବା ଭାଇ ରୁଟି ବେଲୁଛନ୍ତି। ଆମର ପୁପୁନି ମାଷ୍ଟର ଆମର ଗୁଳା କରୁଛନ୍ତି ସାଇଜ୍ କରିକି। ଆଉ ଇଏ ଆମର ଜଗା କାଳିଆ ବସିଛନ୍ତି। ଇଏ ସାରା ସଂସାରର ଶଳା ପୁରା ମୁଣ୍ଡରେ ଠେକା ବାନ୍ଧିକି ଏଠି ଅଣ୍ଡା ତଡ଼କା ହବ ବୋଲି ଯାଇ ସିଝା ହେଉଛି। ଇଏ ଆମର କେଦାର ନଣ୍ଡା ମୁଣ୍ଡିଆ ହେଇଯାଇଛି ଆଜି, ମୁହଁ ନଚଉଛି, ନାଜ ମାରୁଛି ଦେଖ।
ଜର ହେଇଗଲା।
କ'ଣ ହେଲା ତୋର? ନଣ୍ଡା ମୁଣ୍ଡିଆ କାହିଁ ହେଇଛି?
ଜର ହେଲା, ରୁପି ହେଇଗଲା ମୁଣ୍ଡରେ।
ଜର ହେଲା, ରୁପି ହେଲା ବୋଲି ସେ ମୁଣ୍ଡ ଚାଞ୍ଚି ଦେଇଛି ପୁରା ଆଜି।
ମାର୍ଚ୍ଚ ମାସ ବୁଝି।
ଏ ଅଣ୍ଡା ସବୁ ଥୁଆ ହେଇଛି, ଅଣ୍ଡା ତଡ଼କା ହବ। ଦେବୁନା ରୁଟି ବେଲୁ ବେଲୁ ଆମର କେଦାର ମାଷ୍ଟର, ବେଲା ମାଷ୍ଟର ଆସି ଯାଇଛନ୍ତି। ଦେବୁନା, ଟିକେ ଉଠ, ସାଇଡ୍ ଦିଅ ତାକୁ। ବର୍ତ୍ତମାନ ଆମର ରୁଟି ଚାଲିଛି ବେଲା ବେଲି। ରୁଟି ବେଲା ସରିଲେ ଅଣ୍ଡା ତଡ଼କା ହବ। ରୁଟି ଅଣ୍ଡା ତଡ଼କା ଆଜି ଖିଆ ହବ। ମାଷ୍ଟର ହେଉଛନ୍ତି ଆମର କାଳିଆ, ହେଉଛନ୍ତି କୁକିଂ ମାଷ୍ଟର। ତାଙ୍କ ସାଙ୍ଗରେ ଅଛନ୍ତି ଆମର ପୁପୁନ। ସଂସାରର ଶଳା ପୁରା ଠେକା ଫେକା ବାନ୍ଧିକି ପୁରା ଶୈଶରେ କାମରେ ନାଗିଛନ୍ତି। ଦେବା ଭାଇ ବି ନାଗିଛନ୍ତି। କେଦାର ପଳେଇଗଲେ, ଦେବା ଭାଇ ବସିଛନ୍ତି, ଛାଡ଼ିଲେନି ଜାଗା। ଆଉ ଏଇଭଳିଆ ଚାଲିଛି ଆମର ସଣ୍ଡେ ମସ୍ତି। ମସ୍ତି କ'ଣ, ଏଇଭଳିଆ ରୋଷେଇ କରି ଖାଇବା କଥା, 12 ଘଣ୍ଟା ଡ୍ୟୁଟି, ଏଇ ତ ଜୀବନ। ଆଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଜମା ସବସ୍କ୍ରାଇବ୍ କରୁନା ଆଉ ସବସ୍କ୍ରାଇବ୍ କଲେ ପଇସା ପଡ଼ିବନି, ସେମିତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଭିଡ଼ିଓ କରିବାକୁ ଟିକେ ଖୁସି ଲାଗିବ। ସଂସାରର ଶଳା, କିଛି କୁହନ୍ତୁ ଦର୍ଶକମାନଙ୍କୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସେ କହିପାରୁନାହାନ୍ତି ବି ଠିକ୍, ନାଜେଇ ଯାଉଛନ୍ତି ସଂସାରର ଶଳା।
ଯୋଉ ଘରୁ ସୁଝିବ ସେଇ ଘରୁ ସମସ୍ତେ।
ଦେବା ଭାଇ, କ'ଣ ଚାଲିଛି? ବେଲି ଆଉଛି ନା ଆସୁନି? ଆଉଛି, ହଉ ମାଡ଼ି ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମର କ୍ୟାମେରାମ୍ୟାନ୍ ହିମାଂଶୁ ବର୍ତ୍ତମାନ ଟ୍ରେଡ଼ିଂ ବହି ଦେଖନ୍ତୁ କିଣିକି ଟ୍ରେଡ଼ିଂ ଶିଖୁଛନ୍ତି, ଟ୍ରେଡ଼ିଂ ମାଷ୍ଟର ହେବେ। ଇଏ ଆମର ଶଙ୍କର ଭାଇ ଚଲେଇଛନ୍ତି ରୋଷେଇ। ତମର କ'ଣ ହେଉଛି ଆଇଟମ୍ ଆଜି?
ଆମର ମିକ୍ସଚର।
ସାଦା ମିକ୍ସଚର ହେଉଛି। ଶଙ୍କର ମିସ୍ତ୍ରୀ ସାଦା ମିକ୍ସଚର କରୁଛନ୍ତି। କୋବି ଫୋବି ପନିପରିବା ପକେଇ ସାଦା ମିକ୍ସଚର ହେଉଛି, ଭାତ ଆଉ ଚାଲିଛି ଏଇଆ। ଆଉ ରବିବାରରେ ଛୁଟି ଦିନରେ ଆମର କ୍ୟାମେରାମ୍ୟାନ୍ ମୁହଁ ନଚଉଛନ୍ତି, ନାଜ ମାଡ଼ୁଛି।
ଟ୍ରେଡିଂ ଚାଲିଛି।
ଟ୍ରେଡ଼ିଂ ଚାଲିଛି, ଟ୍ରେଡ଼ିଂ ଶିଖା ହେଉଛି, ଟ୍ରେଡ଼ିଂ ଚାଲିନି, ଶିଖା ଚାଲିଛି।
ଏଇ ଦେଖ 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 କ୍ୟାମେରା।
ଏଇଭଳିଆ ଚାଲିଛି ଆମ କାମ ଆଉ ରବିବାରରେ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ ରୋମିଓ ବୟ, ଚକୋଲେଟ୍ ହିରୋ। ବର୍ତ୍ତମାନ ଫୋନରେ ଗପୁଛନ୍ତି। ସେ ଯୋଉଠି କରିବା କଥା କରିବ ନା ଆଉ ନା। ଚାଲିଛି ଆଉ ସଣ୍ଡେ ମସ୍ତି ଟାଇମ୍ ଚାଲିଛି ଆଉ। ହଁ, ଆମ ସେଟଅପ୍ ଏଟା ଛୋଟିଆ ସେଟଅପ୍। ହଁ, ଏଇଥିରେ ଆମର ଚାଲିଛି ସଂସାର। ଆଉ ଆପଣମାନେ ତ ଜମା ସପୋର୍ଟ କରୁନାହାନ୍ତି। ଆଉ ଟିକେ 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 ସବସ୍କ୍ରାଇବରେ ହାତ ମାରି ଦିଅନ୍ତୁ। ଟାଙ୍ଗରା ମୁଣ୍ଡିଆ, କ'ଣ ଚାଲିଛି? ଯାହା ହଉ, ଚଲା ଗାଡ଼ି। ଏଠି ଏତେ ରୁମ୍, କିନ୍ତୁ ଦେଖନ୍ତୁ ଦୁଇଟା ରୁମ୍ରେ କେବଳ ରୋଷେଇ ହେଉଛି। ପିଲାଗୁରା ପୁରା କୋଢ଼ିଆ ହେଇଗଲାଣି।
ପଳେଇଲା ସେପଟେ ପୁରୀ ତରକାରୀ ଖାଇ।
ମଝିଆ ତାର ପୁରୀ ତରକାରୀ ଖାଇବାକୁ ପଳେଇଲାଣି କୁଆଡ଼େ। ବର୍ତ୍ତମାନ ପୁପୁନି ଏକାଥରେ ତିନି ତିନିଟା ରୁଟି ପକେଇ ସେକୁଛନ୍ତି। ଦେଖନ୍ତୁ, ଗୋଟେ ତାୱାରେ ଏକାଥରେ ତିନିଟା ରୁଟି ପକେଇ, ଚାରିଟା ରୁଟି ପକେଇ ସେକୁଛି। ରୁଟି ସେକିବାକୁ ଯଦି ମିସ୍ତ୍ରୀ ଆପଣମାନଙ୍କର ଦରକାର, ଆମ ସାଙ୍ଗରେ କଣ୍ଟ୍ରାକ୍ଟ କରନ୍ତୁ। ଆମର ପୁପୁନ ଭାଇ ଯାଇକି ରୁଟି ସେକି ଦେଇ ଆସିବେ। ଭଲ ସେକୁଛନ୍ତି ରୁଟି। ଦେବା ଭାଇ ଟାଙ୍ଗରା ମୁଣ୍ଡିଆ, ଯଦି ବେଲା ବେଲି କରିବାକୁ ଦରକାର ହୁଏ, ଯୋଗାଯୋଗ କରନ୍ତୁ ନା କ'ଣ ଦେବା ଭାଇ?
ନାଇଁ, ଘର
ପୁରା ଶହେ ଶହେରେ ବେଲା ଚାଲିଛି।
ଏଇଭଳିଆ ଚାଲିଛି, ରୁଟି ହେଉଛି। ରୁଟି ହେଇସାରିଲେ ତଡ଼କା ହେବ। ଅଣ୍ଡା ତଡ଼କା ରୁଟି ଆଜି ରବିବାର ଖିଆ ହେବ। କ'ଣ ମାନେ ବର୍ତ୍ତମାନ ପୁରୀ କରିବା ଯୋଜନା ହେଲା ନା?
ପୁରୀ କରିବା।
ବର୍ତ୍ତମାନ ଆମର ହିମାଂଶୁ ଆଉ କେଦାର ଦୁଇ ଜଣ ମିଶିକି ପୁରୀ କରିବେ।
ଅଟା ପଡ଼ିବ।
ଆରେ ଏଇ ଇଏ ମିଶଉନୁ।
ମଇଦା ମିଶିବ।
ଆଗେ ମଇଦା ନା କେତେ
ମଇଦା ନା।
କୁଆଡ଼ୁ କୁଆଡ଼ୁ ଆମେ ଆସିକି ଏଠି ତାମିଲନାଡ଼ୁରେ ପଡ଼ିଛୁ ସାଙ୍ଗମାନେ। କ'ଣ କରିବା, ଆମେ ତ ପାଠଶାଠ ପଢ଼ିଲୁନୁ, ଏଇଭଳିଆ ଆସିକି ବାହାରେ ଖଟୁଛୁ ଆଉ ନିଜେ କରିକି ନିଜେ ଖାଉଛୁ ଆଉ।
କେତେ ଅଛି?
ଆଉ ନାରାୟଣ ଭାଇ କହୁଛନ୍ତି ପାଠ ପଢ଼ିଲେ ଚାକିରି ମିଳୁନି। ପରଫେକ୍ଟ ପାଠ ପଢ଼ିଲେ କାହିଁ ମିଳିବନି?
ସବୁ।
ଯାହା ହଉ।
କମର୍ସ କରିଛି, ITI କରିଛି, କମ୍ପ୍ୟୁଟର କରିଛି।
ନା, ITI କରିନି।
ଆମ ସାଙ୍ଗେ କରୁଛି।
ଏଇଆ ହିମାଂଶୁ।
କଣ କରିବା?
କମର୍ସ ITI student ହେଇକି ଆସିକି ଆମ ସାଙ୍ଗରେ ଦାଦନ ଖଟୁଛ।
କମ୍ପ୍ୟୁଟର ବି କରୁଛି।
କମ୍ପ୍ୟୁଟର ବି କରୁଛୁ? ଆଉ ତୁ କହୁନୁ ଗୋଟେ ଲ୍ୟାପଟପ୍ ଆଣନ୍ତେ, ତୁ ଅଡ଼ିଟିଂ ଫଡ଼ିଟିଂ କରନ୍ତୁ।
କଣ ବେଳ ପଇଲେ ପିମ୍ପୁଡ଼ି ବି ଗୋଡ଼େଇ କାମୁଡ଼େ ଚଗଲା କଲା।
ଆଚ୍ଛା।
ସେଇ ପାଇଁ ଏ କାମଟି ଚାଲିଛି। ଯଦି ହେଇଗଲା ତ ସକ୍ସେସଫୁଲ, ଭଲ କଥା। ତେଲ ଟିକେ ଦଉନୁ।
ଅଟା ଦେଲୁନୁ।
ଅଟା ଦେଇକିନି ଘଷା ହବ।
ମମ୍ ତିଆରି ହବ, ମମ୍ ଦିଆହବ, ପୁରୀ ତିଆରି ହବ। ତେଲ ପକେଇକି ମମ୍ ଦିଆହେଉଛି।
ବେଶୀ ଦେଲେ ଖାଇପାରିବେନି, ବାନ୍ତି।
ପୁରୀ ହେବା ପାଇଁ ପ୍ରସ୍ତୁତ ଚାଲିଛି ଜୋରସୋର। କେଦାର ତାର ସାଧା ତରକାରୀ ଘାଣ୍ଟୁଛି। ଶଙ୍କର ଭାଇ ପଳେଇଗଲେ ତ ଛାଡ଼ି କ'ଣ ଶଙ୍କରା ପଳେଇଲା?
ତାଙ୍କ କାମ ସରିଯାଇଛି।
ହଁ, ତମ କାମ କର, ଆମେ ଏଇଠି ବସିକି ଦେଖାଉଛୁ ଆଉ ସାଙ୍ଗସାଥିମାନଙ୍କୁ। ନାରାୟଣଙ୍କର ଆସିଗଲା ଲିଙ୍କ। କ'ଣ କ'ଣ ମିଶେଇ କରୁଛ? ଅଟା ଆଉ ଗୋଟା କ'ଣ ପଇଲା? ମଇଦା ନା କ'ଣ? ମଇଦା ଅଟା ମିଶେଇକି ପୁରୀ ହେଉଛି। ମମ୍ ଟିକେ ଦିଆହେଲା ଆଉ।
ନୂଆ ଡିଜାଇନ ପୁରୀ।
ନୂଆ ଡିଜାଇନ ପୁରୀ? କ'ଣ ନୂଆ ଡିଜାଇନ ପୁରୀ?
ମଇଦା ନାହିଁ ଏଇ ବୋଲି ଅଟା ମିଶା ହବ।
ଓହୋ, ମଇଦା ନାହିଁ ବୋଲି ଅଟା ମିଶା ହେଲା। ଆଚ୍ଛା ହଉ। ବର୍ତ୍ତମାନ ଆମର ହିମାଂଶୁ ଦୁଇ ପଟେ କାମ ଚଲେଇଛନ୍ତି। ଏପଟେ ଦଳା ଚାଲିଛି, ସେପଟେ ଦେଖନ୍ତୁ ଟ୍ରେଡ଼ିଂ ଶିକା ଚାଲିଛି ମୋବାଇଲରେ। ଏଇଭଳିଆ ଚାଲିଛି ତାଙ୍କ ଜୀବନ। ଆଉ କେଦାର ତାଙ୍କର ତରକାରୀ କରି ଚାଲିଛନ୍ତି। ଏଠି ଆଜି ସଣ୍ଡେ ମାର୍କେଟରୁ ପରିବା ଆଣିକି ପୁରା ଫୁଲ୍ କରିଦେଇଛନ୍ତି। ଦେଖନ୍ତୁ ତାଙ୍କ ଥାକ। ଆଜି ଯାଇଥିଲୁ ଯେଉଁ ସଣ୍ଡେ ମାର୍କେଟରୁ, ସେଇଠୁ ସବୁ ପରିବା ଆଣିଛନ୍ତି। ଆଉ ପୁରୀ କରିସାରା, ମୁଁ ଡାକୁଛି, ସାଙ୍ଗମାନେ ସବୁ ଖାଇବେ ଆସିକି। ପୁରୀ ତରକାରୀ ଯିଏ ଖାଇବା ଆସିକି ଆମ ହିମାଂଶୁ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ସଂସାରର ଶଳା ପିଆଜ କାଟୁଛନ୍ତି, ମସଲା ହେବ ଅଣ୍ଡା ତଡ଼କା ପାଇଁ। ଦେବା ଭାଇ ବେଲି ଚାଲିଛନ୍ତି, ଇଆଡ଼େ ରୁଟି ସେକା ଚାଲିଛି, ସାଡ଼େ ପ୍ରେସର କୁକର ସିଟି ମାଇଲାଣି।
5 ମିନିଟ୍ ଭିତରେ ପୁରା ମିଳିଯାଇଛି, ଦରଦର ସିଝା ଦରକାର ହେଇଯିବ।
ଥାଉ, ସେ ପ୍ରେସରରେ ହେଇଯିବ, ଦେଖିବ।
ଦରଦର।
ତାପରେ ତମେ ଇଏ ତଡ଼କା କଲାବେଳେ ସିଝିବନି? କିଏ ଜାଣିପାରୁନାହାନ୍ତି ଯାଇ ସିଝିଛି କି ନାହିଁ, ସବୁ କନଫ୍ୟୁଜରେ ଅଛନ୍ତି।
ଠିକ ନାହିଁ, ଜାଣିବୁ 2ଟା ସିଟି ହବ, ମୁଁ ଜାଣିଛି। 2ଟା ସିଟି ବାହାରେ 15 ମିନିଟରୁ 20 ମିନିଟ୍ ଲାଗିବ।
ଏ 20 ମିନିଟ୍ ହେଇଗଲାଣି।
ହଉ, ସେ ତା ଭାଗ୍ୟ ଆଉ।
ଭାଗ୍ୟ ନେଇକି ହବ। ବର୍ତ୍ତମାନ ଆମର କେଦାର ଆସିଯାଇଛନ୍ତି, ରୁଟି ବେଲିଆ ମାଷ୍ଟର।
କଣ ଅଛି?
ରୁଟି ବେଲିବେ। ଦେବୁଆ ଭାଇ ତାଙ୍କର ଇଣ୍ଡିଆ ମାନଚିତ୍ର କରିଦେଇ ପଳେଇଗଲେ। ଦେଖନ୍ତୁ, ଟାଙ୍ଗରା ମୁଣ୍ଡିଆ କାଟିବାକୁ ଯିଏ ବାହାରିଛନ୍ତି। ବର୍ତ୍ତମାନ ବେଲାଳି ଯିଏ ବେଲିଲେ, ଦେଖନ୍ତୁ ପୁରା ସାଇଜିଆ ରୁଟି ହେଉଛି।
କାଲି ବନେଇ ଖାଇଲା।
ପ୍ୟାନ୍ କାର୍ଡ ବି ତ ଭୁଲ ଅଛି।
ସେ ଏତେ ଉଠିବ ପ୍ୟାନ୍ କାର୍ଡ ଏତେ ଉଠିବ ଆଉ।
ଚାଲିଛି ରୁଟି। ଅଣ୍ଡା ତଡ଼କା ପାଇଁ ଯାଇ ସିଝା ହେଇଯାଇଛି। ଅଣ୍ଡା ତଡ଼କା ହବ, ରୁଟି ହବ। ଆଜି ରବିବାର ଖିଆ ହବ।
ଭୋଟର ଆଇଡି ମୋ ଦୋକାନ ନାହିଁ, ମୋର ପ୍ୟାନ୍ ଦରକାର।
ଦରକାର।
ଏକ୍ସଟ୍ରା କାଟିବୁ।
ଦେଉନା, କ'ଣ ହଉଛି ତୋର? ପିଆଜ କାଟିକି ତା ଆଖି ପଡ଼ିଲାଣି।
ଦେବୁନା କେତେ ସ୍ପିଡ଼ ପିଆଜ କାଟୁଛି ଦେଖନ୍ତୁ। ଯାହାର ରୋଷେଇବାସ ହେବ, ଦେବୁନାକୁ ଡାକିଦେବେ, ପିଆଜ କାଟିବ। କିନ୍ତୁ ଏଇଭଳିଆ କାନ୍ଦିବ ଆଉ ଆଖିରୁ ଲୁହ ପୋଛିକି ପୋଛିକି କାଟିବ। ଆଉ ହେଭି ବେଲା ମିସ୍ତ୍ରୀ, ଫଟାଫଟ ବେଲି ବେଲି ଦେଉଛି ପୁରା ସାଇଜ୍ ସାଇଜ୍ କରି।
ଅଧା ରୋଷେଇ। ଗଲାଣି।
ଦେଖନ୍ତୁ ଦେବା ଭାଇ କେତେ ସ୍ପିଡ଼ ପିଆଜ କାଟୁଛନ୍ତି। ଯଦି ଆପଣଙ୍କର ଦରକାର ପିଆଜ କାଟିବା ପାଇଁ ଲୋକ, ଯୋଗାଯୋଗ କରନ୍ତୁ ଆମ ସାଙ୍ଗରେ, ଆମେ ଦେବୁନାକୁ ପଠାଇଦେବୁ ପିଆଜ କାଟିବା ପାଇଁ। ବଢ଼ିଆ ପିଆଜ କାଟୁଛନ୍ତି। ଶହେ ଶହେରେ ଖେଳ ମାଡ଼ି ଚାଲ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମକୁ ଆମ ଭିଡ଼ିଓକୁ ଲାଇକ୍ କର, ସେ ସାରା ସଂସାରର ଭିଡ଼ିଓ ଦେଖ, ସେୟାର କର। କେହି ତ କିଛି କରୁନାହାନ୍ତି, ଖାଲି ଆମେ କହୁଛେ, କରୁନାହାନ୍ତି କେହି। ତ ସେୟା କରିବାକୁ ପଡ଼ିବ ଆଉ ବୋଉ ବାପାରଣ ପକେଇ କହିବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କର ନା କଣ, କେହି କରୁନାହାନ୍ତି।
ବଢିଯିବ ଆମର କଲେ।
ରି ରି। ପିଆଜ କଟା ବର୍ତ୍ତମାନ ସରିବା ସରିବା ହେଇଗଲା, ସରିଗଲା ତ ଆଉ ପିଆଜ ହେଇଗଲା କଟା। ଦେବା ଭାଇ ଫଟାଫଟ କାଟିଦେଲେ, ଆଖିରୁ ଟିକେ ଲୁହ ପଇଲା ଆଉ।
ଆମ କାଟିଦେଲେ ସକାଳ ହେଇଥାନ୍ତା।
ସଂସାରର ଶଳା ଜାଣି ଶୁଣି କାଟୁନି ବାସି, ଭାରି ଚାଲାକ, ଭାରି ଚାଲାକ।
I ଏ କରଟା ଗୁଣ୍ଡ ଟିକେ କରିଦଉନୁ, ଏଇ କରଟା ଦେବା ଦେବୁ ନା, କାଟିଲା ଉପରେ ପଡିଛି ଦେଖ।
କଣ ହେଲା, କଣ ହେଲା, କଣ ହେଲା? ଚାଲିଛି ଏକରେ ପୁରୀ ପାଇଁ ଦଳା ଚାଲିଛି।
ତରକାରୀ ପାଇଗଲା।
ଦିଟା ରୁମରେ ହିଁ ରୋଷେଇ ଚାଲିଛି।
और खासकर मेरे जैसा हो जिसे स्कूल में मैथमेटिक्स बहुत ज्यादा पसंद नहीं थी, तो ऐसे बहुत सारे लोग होंगे, तो उन्हें लगेगा यार ये क्या हो।
ଦେବା ଭାଇ।
କାଶ ତ ହଉଛି।
କାଶ ହଉଛି, କିଛି କହିପାରୁନି।
ତମେ କାଟି ପାରିବନି। ଗ୍ୟାପ୍ ରହିବ।
ହଁ, କଣ କଣ ଗ୍ୟାପ୍ ରହୁଛି? ମୁଁ ବା ବନ୍ଦ କରିଦଉଛି ନା।
ଯଦି ଗ୍ୟାପ୍
ଆପଣମାନେ ଯଦି ଆପଣ ମାନେ ଯଦି ଭିଡ଼ିଓ ଦେଖନ୍ତି, ମୋ ମୋବାଇଲରେ ଯଦି ଦେଖନ୍ତି, ଯଦି ଧରିବ ଚୋରଙ୍କୁ।
କଣ କହୁଛି? ବର୍ତ୍ତମାନ ଆମର ତଡ଼କା ପାଇଁ ମସଲା ରେଡ଼ି। କାଳନ୍ଦୀ କରୁଛନ୍ତି ଅଣ୍ଡା ତଡ଼କା ବର୍ତ୍ତମାନ ହବ।
ନାହିଁ।
ଲଙ୍କାଗୁଣ୍ଡ ନାହିଁ।
ଲଙ୍କାଗୁଣ୍ଡ ନାହିଁ, କି କଥା ଇଏ? ବର୍ତ୍ତମାନ ଅଣ୍ଡା ବାଡ଼ା ହେଇକି ପଇଲା ମସଲା ଦେହରେ, ଅଣ୍ଡା ପଇଲା।
2।
ଗଣିକି ପକେଇ ଚାଲ ମନ ଇଚ୍ଛା।
3, 4, 5, 6।
ଦେଖନ୍ତୁ ଅଣ୍ଡା କେମିତି ବାଡ଼ା ହେଇକି ପଡ଼ୁଛି ପୁରା।
7।
ଅଣ୍ଡା ତଡ଼କା ତିଆରି ହେବ ବର୍ତ୍ତମାନ। ମିସ୍ତ୍ରୀ ହେଉଛନ୍ତି କୈବଲ୍ୟ।
8। ଯା ପଳା ନେଇଯା। ଫୁଟ ଦେଖନ୍ତୁ।
ସେ ଖଳ ଗୁଡ଼ା ନେଇ ଫୋପାଡ଼ି ଦେ ସାର୍।
ରହ, ଦୋକାନ ଫେରେଇ ଦେବା, ପଇସା ଦେଇକି ଆସିବ।
ହଁ, ଦୋକାନୀ ନବ ତୋ ଖଳ, ପଇସା ଦେଇକି ଆଣିଛୁ, ନିହାତି ନବ।
ନହେଲେ ସଉଦା ଖାଇବାନି ତା କତିରେ।
ହଁ, ଠିକ।
ଆଉ ଅଣ୍ଡା ପଇସା ଦେଇକି ହେଇଛି।
ଅଣ୍ଡା ତଡ଼କା ତିଆରି ହେଲା, ମସଲା ଦେହରେ ଅଣ୍ଡା ଗୁଡ଼ୁ ଗୁଡ଼ୁ ହେଲା।
ଗ୍ୟାସ୍ କମା ହେଇଥିଲା, ବର୍ତ୍ତମାନ ଗ୍ୟାସଟା ବଢ଼ା ହେଲା। ବର୍ତ୍ତମାନ ଅଣ୍ଡା ଚାଲିଛି।
ଘାଣ୍ଟି ପକା।
ଅଣ୍ଡା ଯେତେବେଳେ ଟିକେ ଟିକେ ଛୋଟ ଛୋଟ ଭାଙ୍ଗିଯିବ, ତାପରେ ଆମେ ପକେଇବା ତଡ଼କା ମସଲାଟାକୁ।
ତୁ ମାରେ ଜିରା ଗୁଣ୍ଡ।
ଜିରା ଗୁଣ୍ଡ ସରିଯାଇଛି, କାଲି ଆଇଲେ ମରା ହବ। ବର୍ତ୍ତମାନ ଚିକେନ ମସଲାର କାମ ଚଳେଇବାକୁ ପଡ଼ିବ, ଜିରା ଗୁଣ୍ଡ ନାହିଁ।
ରୁଟି ଫୁଟି ରେଡ଼ି, ଖାଲି ଅଣ୍ଡା ତଡ଼କା ହେଲେ ଖାଇବା ଆରମ୍ଭ ହେବ। ଟାଇମ୍ ହେଇଗଲାଣି 9ଟା, ଖାଇବା ଟାଇମ୍ ହେଇଗଲାଣି। ଡେରି କରିଦେଲ ରୋଷେଇ।
ନା, 10ଟା ହଉଛି ଆଉ। ଭଜିଆ ହଉଛି ଆମର।
ଅଣ୍ଡା ତଡ଼କା ରେଡ଼ି। ଅଣ୍ଡା ହେଇଗଲା, ତା ଦେହରେ ଜାଇ ବି ପଡ଼ିଗଲା, ହେଇଗଲା ତଡ଼କା। ଆଉ କ'ଣ, ଆଉ କ'ଣ ପଡ଼ିବ? ଏତେ ଶୀଘ୍ର କରିଦେଲୁ କ'ଣ?
ନିଶ୍ଚିନ୍ତ। ହୋଟେଲ ଯାଇ ଠିଆ ହଉଛି, କେତେ ସମୟ କରିଦେଉଛନ୍ତି? 5-10 ମିନିଟ୍ କାମ। ତଡ଼କାଟା କେତେ ସମୟ? ମେନ୍ ହେଉଛି ଜାଇଟା ସିଝା।
ଜାଇ ଦେହରେ ଅଣ୍ଡା ଜଣା ପଡ଼ିବ ତ। ଜାଇ ସିଝିକି ଅଛି ଆଉ ଅଣ୍ଡାରେ ପଡ଼ିଲା, ହେଇଗଲା ତଡ଼କା। ଆସ ଖାଇବ ଆଉ। କାଳିଆ, କେତେ ଜଣଙ୍କୁ ଦେବୁ ଖାଇବାକୁ?
ଇଏ ଯେତିକି ଜଣ ହେଇଛି, ମୋ ଅନୁମାନ ଖାଇବେ ବୋଧେ 10-15 ଜଣ ଖାଇବେ। ଡବଲ ଡବଲ ହେଇଛି। ପ୍ଲେଟ୍ ହିସାବ କରି 10-15 ଜଣ ଖାଇବେ।
ଓହୋ, ପ୍ଲେଟ୍ ହିସାବ କରି ଦବୁ ତୁ ହୋଟେଲ ଆଉ। ଠିଆ।
ଅଣ୍ଡା ତଡ଼କା ରୁଟି ରେଡ଼ି ହେଇଗଲା, ଖାଇବ ଯଦି ଆସ। ଯଦି ଅଣ୍ଡା ତଡ଼କା ରୁଟି ନ ଖାଇବ, ଏଠି ପୁରୀ ବି ରେଡ଼ି, ପୁରୀ ସାଙ୍ଗକୁ ତରକାରୀ, ଯାହା ଖାଇବ ଆସ ସାଙ୍ଗମାନେ, ଶସ୍ୟରେ ଖାଇବାକୁ ମିଳିବ। ରୋଷେଇବାସ ସବୁ ଦେଖିଲେ, ଏଥର ଖାଇବା ଟାଇମ୍ ହେଇଗଲା, ଆସନ୍ତୁ ଖାଇବେ। ଆମେ ବି ଖାଇବାକୁ ଯାଉଛୁ, ଆପଣମାନେ ଆସନ୍ତୁ ଖାଇବେ। ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।